ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଏକ ଏମିଗ୍ରେସନ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜ୍ଞା।
ସାର୍, ସାହିତ୍ୟ ଅନୁଷ୍ଠାନ ଛଡ଼ା ଆପଣ ଆଉ କୋଉ କ୍ଷେତ୍ରରେ କ'ଣ ଆଉ ସବୁ ରୁଚି ଅଛି, ଯୋଉଟାକି ଆଉ କିଛି କରିଛନ୍ତି?
ହଁ, ମୋ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ବ୍ୟତିରେକେ ତା ପୂର୍ବରୁ ଆମର ଗୋଟେ ଗ୍ରାମାଞ୍ଚଳରେ ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ଯୁବ କଲ୍ୟାଣ, ଶିଶୁ ବିକାଶ, ଏଇସବୁ ମହିଳାମାନଙ୍କର ବିକାଶ ପାଇଁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଲ୍ଲୀ ସାଂସ୍କୃତିକ ସାମୁଖ୍ୟ ନାଁ ଥିଲା। 1975 ମସିହାରେ ଯଦିଓ ସେ ଅନୁଷ୍ଠାନ, କିନ୍ତୁ ମୁଁ 1984 ମସିହା ଠାରୁ ତାର ଦାୟିତ୍ୱ ନେଇ ସମ୍ପାଦନା କରୁଛି ଏବଂ ତା ଦେହରେ ମୁକ୍ତମଞ୍ଚ ନାଟକ କରିବା ଏବଂ ଗୋଟେ ସଙ୍ଗୀତ ବିଦ୍ୟାଳୟ, ଦ୍ୱିତୀୟ ଭଞ୍ଜ ସଙ୍ଗୀତ ବିଦ୍ୟାଳୟ ନାମରେ ଗୋଟେ ସଙ୍ଗୀତ ବିଦ୍ୟାଳୟ, ଓଡ଼ିଶୀ ସଙ୍ଗୀତ, ନୃତ୍ୟ, ବାଦ୍ୟ ଏଗୁଡ଼ିକ ମଧ୍ୟ ଶିକ୍ଷାଦାନ ହେଉଛି। ତା ଦେହରେ ସବୁ ଅଭିଜ୍ଞ ଟିଚର ମାନେ ଅଛନ୍ତି, ଶିକ୍ଷାଦାନ କରୁଛନ୍ତି। ଏବଂ ଆମର ଗୋଟେ ଶିଶୁମାନଙ୍କ ପାଇଁ ଶିଶୁ ପରିଚର୍ଯା କେନ୍ଦ୍ର ଓଡ଼ିଶା ସରକାରଙ୍କର ଆମର ଯେଉଁ ୱେଲଫେୟାର ବୋର୍ଡ, ତାରି ମାଧ୍ୟମରେ ମଧ୍ୟ ଗୋଟେ ଚାଲୁଥିଲା। ଏବଂ ଯୁବକମାନଙ୍କ ପାଇଁ ମଧ୍ୟ କ୍ରୀଡ଼ା ବିଭାଗର ତରଫରୁ ବିଭିନ୍ନ ଅନୁଦାନ ଆଣିକି ତାଙ୍କ ପାଇଁ ତାଙ୍କର ବିକାଶ କରିବା ପାଇଁ କ୍ରୀଡ଼ାର ଏବଂ ଯୁବ ସେବାର ସେ କାର୍ଯ୍ୟକ୍ରମ ମଧ୍ୟ ମୋ ଦାୟିତ୍ୱରେ କରାଯାଇଛି। ଏବଂ ଏବେ ତା ଦେହରେ ଆଉ ଗୋଟେ ୱିଙ୍ଗସ୍ ଆମର ଶ୍ରୀ ଅରବିନ୍ଦ ପାଠଚକ୍ର, ସେଇଟା ଗୋଟେ 1984 ମସିହା ଠାରୁ ପାଠଚକ୍ର ନିୟମିତ ଭାବରେ ଚାଲୁଛି। ପ୍ରତିବର୍ଷ ବାର୍ଷିକ ସମ୍ମିଳନୀ ହେଉଛି ତାର ଜୁନ୍ ମାସରେ, ଆଧ୍ୟାତ୍ମିକ ଆଲୋଚନା ଚକ୍ର ହେଉଛି। ତା ଦେହରେ ମୁଁ ମଧ୍ୟ ଶ୍ରୀ ଅରବିନ୍ଦ ଦର୍ଶନ ଉପରେ ଆଧାରିତ ବିଭିନ୍ନ ପୁସ୍ତକ ପଢ଼ିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୁଏ, ଯେଉଁଠି ବିଭିନ୍ନ ଜାଗାରେ ହୁଏ, ଆଞ୍ଚଳିକ ଏବଂ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ସମ୍ମିଳନୀ ସେଥିରେ ସାମିଲ ହୁଏ। ଏବଂ ଏଇ ମାନେ ଆମର ପଲ୍ଲୀ ସାଂସ୍କୃତିକ ସାମୁଖ୍ୟ ମାଧ୍ୟମରେ ଆମେ ପ୍ରତିବର୍ଷ ଗୋଟେ ସେଟ୍ ଡ୍ରାମା କରାଯାଉଥିଲା। ଏବେ ଆଉ ଡ୍ରାମା କରିବାର ପରିସର ଆଉ ନାହିଁ, କାହିଁକିନା ସେତେବେଳର ଆମ ସମସାମୟିକ ଯେଉଁ ଯୁବବନ୍ଧୁମାନେ ସବୁ ଥିଲେ, ଆମଠାରୁ ସିନିୟର ଲୋକମାନେ ସବୁ ଥିଲେ, ସେମାନେ ପ୍ରତିବର୍ଷ ଦୁଇଟି ନାଟକ ମଞ୍ଚସ୍ଥ କରୁଥିଲେ। ତା ବାଦେ ଆମେ ମଧ୍ୟ 5 ବର୍ଷ ଧରିକି ଗ୍ରାମାଞ୍ଚଳରେ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ବି କରେଇଛୁ। ଯେହେତୁ ଏ ଅଞ୍ଚଳ ସାହିତ୍ୟ ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ତେଣୁ ନାଟକ, ସଙ୍ଗୀତ, ନୃତ୍ୟ ଏଗୁଡ଼ାକ କେମିତି ବିକଶିତ ହେବ, ଲୋକମାନଙ୍କ ଭିତରେ ଏଗୁଡ଼ା ପ୍ରଭାବ ପଡ଼ିବ, ଖାଲି ସେତିକି ନୁହେଁ, ସମାଜ ସେବା, ଆଧ୍ୟାତ୍ମିକତା କାର୍ଯ୍ୟକ୍ରମ, ଭାଗବତ ପାଠ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆ ଦେହରେ ମାନେ ସାମିଲ ହେଇକି ଥାଏ। ଆମର ତା ଦେହରେ ଗୋଟେ 17 ଜଣିଆ ବୋର୍ଡ଼ ଅଛି, ଏକ୍ଜିକ୍ୟୁଟିଭ ବଡି, ଆଉ ଏଇ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ସହଭାଗିତା ଦିଅନ୍ତି, କାର୍ଯ୍ୟକ୍ରମ ଚାଲେ। ଆଉ ଯଦିଓ ଏବେ ବିଭିନ୍ନ କ୍ଷେତ୍ରରେ ଆମର ସେଇ ସମସାମୟିକ ଯୁବବନ୍ଧୁମାନେ ବିଭିନ୍ନ କ୍ଷେତ୍ରରେ ଏନଗେଜ ହେଇଗଲେଣି, ତେଣୁ ଅଧିକ ସମୟ ଦେଇପାରୁନାହାନ୍ତି ଏବଂ ଆମେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯଦିଓ କିଛି କାର୍ଯ୍ୟ ଅଳ୍ପ କରୁଛୁ, ବେଶୀ କାର୍ଯ୍ୟକ୍ରମ କରି ହେଉ ନାହିଁ। ଆ ବ୍ୟତିରେକେ ମୁଁ ମଧ୍ୟ ଗୋଟେ ଶିକ୍ଷା ବିଭାଗରେ କାର୍ଯ୍ୟ କରୁଛି, ସରକାରୀ ଭାବରେ କାର୍ଯ୍ୟ କରୁଛି, ସହକାରୀ ଅଫିସ ସହକାରୀ ଭାବରେ କାର୍ଯ୍ୟ କରେ। ମୋର ଗୋଟେ ରୁଚି ହେଉଛି ସମାଜର ବିଭିନ୍ନ ଦଳିତ ବର୍ଗର ଲୋକମାନଙ୍କ ପାଇଁ, ଅସହାୟ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କେମିତି ହେଇପାରିବ, ସମାଜରେ ବିଭିନ୍ନ ପ୍ରକାର କାର୍ଯ୍ୟ କେମିତି ଲୋକମାନେ ସୁଫଳ ପାଇବେ, ସରକାରୀ ଯୋଜନା ଆଉ ବେସରକାରୀ ସ୍ତରରେ ବିଭିନ୍ନ ସହାୟତା କେମିତି ପାଇବେ। ଆମେ ମଧ୍ୟ ଅତୀତରେ ଗୋଟେ ଚକ୍ଷୁ ଚିକିତ୍ସା ଶିବିର, ହେଲ୍ଥ କ୍ୟାମ୍ପ ଗୋଟେ କରିଥିଲୁ। ଆହୁରି ଅନ୍ୟାନ୍ୟ ସମୟରେ ଆମର ଏଇ ସଂସଦ ମାଧ୍ୟମରେ ଆମେ ଗୋଟେ ଆୟୁଷ ବିଭାଗର କେନ୍ଦ୍ର ସରକାରଙ୍କର ଗୋଟେ ଅଧୀନର ଗୋଟେ କାର୍ଯ୍ୟକ୍ରମ ଆମେ ଗୋଟେ ବର୍ଷ ଧରିକି ବିଭିନ୍ନ ଅଞ୍ଚଳରେ ତା ଦେହରେ ହୋମିଓପାଥି ଚିକିତ୍ସା, ଆୟୁର୍ବେଦ ଚିକିତ୍ସା, ଏଲୋପାଥି ଚିକିତ୍ସା, ନେଚରପାଥି ଚିକିତ୍ସା, ଏମିତି ବିଭିନ୍ନ ପ୍ରକାରର 5 ପ୍ରକାରର ଚିକିତ୍ସା କେମିତି ଲୋକମାନେ ପାଇବେ ତା ପାଇଁ କ୍ୟାମ୍ପ କରିଛୁ। ଲୋକମାନଙ୍କୁ ସହାୟତା, ସ୍ୱାସ୍ଥ୍ୟ ସେବା ସହାୟତା ଯୋଗାଇଛୁ, ମେଡିସିନ ମଧ୍ୟ ବିନା ପଇସାରେ ମଧ୍ୟ ଲୋକମାନଙ୍କୁ ଦେଇଛୁ। ଏଭଳି ଜନହିତକର କାର୍ଯ୍ୟକ୍ରମ ସମାଜର ମଙ୍ଗଳ ପାଇଁ, ସମାଜର ହିତ ପାଇଁ ଯାହା କରାଯିବା କଥା ସେଥିରେ ଅଭିନିବିଷ୍ଟ ଆମେ ଅଛୁ, ସେ କାର୍ଯ୍ୟକ୍ରମ ଜାରି ରଖିଛୁ। ମୁଁ ଏଥିରେ ସାହିତ୍ୟର, ସଂସ୍କୃତିର, ସମାଜ ସେବାର, ଆଉ କଳାର ଆଉ ଶିକ୍ଷାର କେମିତି ବିକାଶ ହେବ ଏବଂ ସମାଜରେ କେମିତି ଗୋଟେ ସୁସ୍ଥ ବାତାବରଣ ରହିବ, ଏହାକୁ ଚିନ୍ତା କରିକି ଏଥିରେ ମୁଁ ଅଭିନିବିଷ୍ଟ ହେଇଛି। ସାହିତ୍ୟ କ୍ଷେତ୍ରରେ ଅଛି, ସଂସ୍କୃତି କ୍ଷେତ୍ରରେ ଅଛି, ସଙ୍ଗୀତ କ୍ଷେତ୍ରର ପରିଚାଳନା ମଧ୍ୟ କରୁଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ପରିଚାଳନା କରୁଛି। ତା ସହିତ ଗୋଟେ ଶ୍ରୀ ଅରବିନ୍ଦ, ଗୋଟେ ମହାନ ଯୋଗୀ ଶ୍ରୀ ଅରବିନ୍ଦ ଥିଲେ, ତାଙ୍କର ଦର୍ଶନ ଜାଣିଛନ୍ତି, ଯେଉଁ ଅତିମାନସ ଯୋଗ, ସେ ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କ ପାଖରେ ପହଞ୍ଚେଇବା ମଧ୍ୟ ଦାୟିତ୍ୱ, ମୁଁ ମଧ୍ୟ ସେଥିରେ ସାମିଲ ଅଛି। ସାପ୍ତାହିକ ପାଠଚକ୍ରରେ ମଧ୍ୟ ସାମିଲ ହୁଏ। ଆମ ଅନୁଷ୍ଠାନ ମଧ୍ୟ ଗୋଟେ ପାଠଚକ୍ର ଅଛି, ସେ ପାଠଚକ୍ର ମାଧ୍ୟମରେ ଆମେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଛୁ। ଭ୍ରାମ୍ୟମାଣ ଆସର ହେଉଛି, ମାନେ ପାଠଚକ୍ର ଆସର ହେଉଛି, ସେଥିରେ ସାମିଲ ହେଉଛୁ। ଏଇ ହେଉଛି ଆମର ଦୈନନ୍ଦିନ କାର୍ଯ୍ୟକ୍ରମ। ତା ଛଡ଼ା ସାଧାରଣ ଲୋକଙ୍କର କେତେବେଳେ କ'ଣ ସୁବିଧା ଅସୁବିଧା, ମାଲି ମକଦ୍ଦମା ଅନ୍ୟାନ୍ୟ କଥା କ'ଣ ପଡ଼ିଲେ ସେଥିରେ ଆମମାନଙ୍କର ପରାମର୍ଶ ସେମାନେ ଗ୍ରହଣ କରିବାକୁ ଯେତେବେଳେ ଯିଏ ଚାହାନ୍ତି, ତାଙ୍କୁ ମଧ୍ୟ ଠିକ ମାର୍ଗଦର୍ଶନ, ଆମେ ଉପଯୁକ୍ତ ମାର୍ଗଦର୍ଶନ ଦଉ, ଯେଉଁଟାକି ସେମାନେ ସୁଫଳ ପାଇଛନ୍ତି। ଯୁବକମାନେ ହୁଅନ୍ତୁ, ବୟସ୍କମାନେ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ, ବା ଯୁବ ମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନ୍ୟାନ୍ୟ ସାଧାରଣ ବର୍ଗର ଲୋକମାନେ ହୁଅନ୍ତୁ, ଯେତେବେଳେ ଅନାୟାସରେ ଯିଏ ମୋ ପାଖରେ ପହଞ୍ଚିଛି କିଛି ସେବା, କିଛି ସହଯୋଗ ପାଇବା ପାଇଁ, ମୁଁ ତାକୁ ବିନା ଦ୍ୱିଧାରେ ତାଙ୍କୁ ସହଯୋଗ କରିଛି, କରୁଛି। ଏବଂ ମୋର ମାନେ ଏମ୍ ମଧ୍ୟ ସେୟା, ମୁଁ ମୋର ଶେଷ ଅବଧି ପର୍ଯ୍ୟନ୍ତ ମୁଁ ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବି।
ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର। ଆପଣଙ୍କ ଅଭିଯାନ ଜାରି ରହୁ ଆଉ ସମାଜ ପାଇଁ ଆପଣ କରିଚାଲନ୍ତୁ। କାରଣ ଭଗବାନଙ୍କର ଗୋଟିଏ ଜିନିଷ ଅଛି, କରିଚାଲ, ଦବା ଲୋକ ଦେବେ। ମାନେ ଯେଉଁଟା ଆମର, ଯଦି ଅନ୍ୟର ମଙ୍ଗଳ ଚିନ୍ତା କରିବା, ସେଟା ଆମ ସମସ୍ତଙ୍କର ମଙ୍ଗଳ ହବ, ତା ଭିତରେ ଆମେ ବି ଅଛେ। ସୁନ୍ଦର। ବର୍ତ୍ତମାନ ଆମର ସମାଜରେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ଆପଣ ସମାଜ ସେବା କରୁଛନ୍ତି, ପିଲା ମାନେ ଯିଏକି ଭବିଷ୍ୟତର ବାର୍ତ୍ତାବହ ସେମାନଙ୍କୁ ବି ଗଠନ କରୁଛନ୍ତି, ଶିକ୍ଷା ମାଧ୍ୟମରେ ହଉ ବା ସଂସ୍କୃତି ମାଧ୍ୟମରେ ହଉ। କିନ୍ତୁ ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ଯୁବକମାନେ ତ ନିଶ୍ଚିତ ଭାବରେ ହେଉଛନ୍ତି ଦେଶର ମେରୁଦଣ୍ଡ। ତାଙ୍କ ଭିତରେ ଗୋଟା ଉଦାମତା ଅଛି, ଯୁବ ସୁଲଭତା ଅଛି। ସେମାନେ ଚାହିଁଲେ ପପୁଲେସନରେ ଗୋଟେ ଯୋଉଗୁଟାକ ବୟସ୍କ ଲୋକ ବା ଗୋଟେ ପିଲା ବୟସ ସିଏ କମ ସମୟରେ କରିପାରିବ ନାହିଁ, ଯୋଉଟାକି ଯୁବକମାନେ କରିପାରିବେ। ତେଣୁ ସେଇଭଳିଆ ଏକ ଯୁବ ଅନୁଷ୍ଠାନ, ଯାହାଥିରେ ସାମଗ୍ରିକ ଭାବରେ ପଲ୍ଲୀର ବିକାଶ ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ ବହୁତ ଗୁଡ଼ିଏ ସଂସ୍ଥା ତା ଭିତରେ ୱିଙ୍ଗସ୍ ହେଇକି ଅଛି। ସେଥିରେ ସାହିତ୍ୟ ଅଛି, ସଂସ୍କୃତି ଅଛି, ସମାଜ ସେବା ଅଛି, ପରିବେଶ ପରିଚ୍ଛନ୍ନତା କଥା ଅଛି, ମହିଳାମାନଙ୍କର ବିକାଶ ପାଇଁ କାର୍ଯ୍ୟକ୍ରମ ଅଛି, ଶିଶୁମାନଙ୍କର ବିକାଶ ପାଇଁ କାର୍ଯ୍ୟକ୍ରମ ଅଛି, ସାଧାରଣ ବର୍ଗର ଲୋକମାନେ ଯେଉଁମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଅଛି, ଦରିଦ୍ର ଲୋକମାନେ ଯେଉଁମାନେ ଦିନମଜୁରିଆ ଭାବରେ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଅଛି। ସମସ୍ତଙ୍କ ପାଇଁ ଗୋଟେ ସମାହାରରେ ସମସ୍ତଙ୍କର କେମିତି ମଙ୍ଗଳ ହେଇପାରିବ, ସେଥିପାଇଁ ଆମେ ଯୋଜନାବଦ୍ଧ ଭାବରେ ସରକାରୀ ଅନୁଦାନ ଆଣିକି ଲୋକଙ୍କ ପାଖରେ ପହଞ୍ଚାଉ, ଲୋକମାନେ ତାର ସୁଫଳ ପାଇଥାନ୍ତି। ସଂସ୍କୃତି ବିଭାଗରୁ ଆମେ, କ୍ରୀଡ଼ା ବିଭାଗରୁ ଆମେ, ମହିଳା ଶିଶୁ ବିକାଶରୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ ଅର୍ଥ ଆଣିଛୁ ଏବଂ ତାକୁ ସକାରାତ୍ମକ ଢଙ୍ଗରେ ସେଇ ସେଇ କାର୍ଯ୍ୟକ୍ରମ ନିଷ୍ପାଦନ କରିବାରେ ସହାୟକ ଆମେ ହେଇଛୁ। ଆମର ଗୋଟେ 17 ଜଣିଆ କାର୍ଯ୍ୟକାରୀ କମିଟି ଅଛି। 1975 ମସିହାରୁ ଏ ଅନୁଷ୍ଠାନ ସାହିତ୍ୟ ସଂସ୍କୃତିକୁ ବଞ୍ଚାଇବା ସହିତ ଗ୍ରାମାଞ୍ଚଳର ବିକାଶ ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛି, ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବରେ। ମୁଁ ତାର ଯେହେତୁ ପ୍ରମୁଖ ସମ୍ପାଦକ ଅଛି, ତେଣୁ ମୋର ଦାୟିତ୍ୱ ଟିକେ ଅଧିକ। ତେଣୁ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରୁଛି। ପବ୍ଲିକଙ୍କ ସହିତ ଆମର ମେମ୍ବର ମାନେ ଅଛନ୍ତି, 70-75 ଜଣ ମେମ୍ବର ଅଛନ୍ତି, ସେମାନଙ୍କ ଭିତରେ ସମନ୍ୱୟ ଏଇଭଳି ଭାବରେ କରାଯାଉଛି। ଗାଁର ଏବଂ ଅଞ୍ଚଳର ବିକାଶ ପାଇଁ ଶିକ୍ଷାର, ସଂସ୍କୃତିର, ସଙ୍ଗୀତର, ନୃତ୍ୟର ଏବଂ ମହିଳାମାନଙ୍କର କେମିତି ବିକାଶ ହେବ, ସେଥିପାଇଁ କ'ଣ ଯୋଜନା ଅଛି ସରକାରଙ୍କର, ତାକୁ ଆଣିକି ଗ୍ରାମାଞ୍ଚଳରେ ପହଞ୍ଚେଇବା ଏବଂ ତାକୁ ସାକାର କରିବାର ପ୍ରମୁଖ ଭୂମିକା ଆମ ଅନୁଷ୍ଠାନ ନେଇଛି, ଅଗ୍ରଣୀ ଭୂମିକା ନେଉଛି। ଏ ଅଞ୍ଚଳରେ, ପୂର୍ବାଞ୍ଚଳରେ, ମାହାଙ୍ଗାର ପୂର୍ବାଞ୍ଚଳରେ ଏ ଗୋଟେ ମାନେ ଅନୁଷ୍ଠାନ ଯୋଉଟାକି ଅଗ୍ରଣୀ ଭୂମିକା ନେଇକି ବହୁ କ୍ଷେତ୍ରରେ ପାରଦର୍ଶିତାର ସହିତ କାର୍ଯ୍ୟ କରୁଛି।
ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର ଆପଣଙ୍କର ଲକ୍ଷ୍ୟ, ଯୋଉଟାକି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା, ଯୋଉଟାକି ଆମ ସରକାରଙ୍କ ତରଫରୁ ବି ଯାହା ଘୋଷଣା କରାଯାଇଛି। ମାନେ ସବୁ ଲୋକ ସବୁ ଜିନିଷ ଜାଣିପାରନ୍ତିନି ଯେ ଆମର କ'ଣ ମାନେ ଆମେ ପାଇପାରୁଛେ ସୁବିଧା, ଯୋଉଟାକି ଆପଣ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ଆଚ୍ଛା, ତାହେଲେ ଆଗାମୀ ଭବିଷ୍ୟତରେ ଆମେ ସେଇ ଲୋକମାନଙ୍କର ଆଉ କ'ଣ କରିଲେ ଭଲ ହବ କିମ୍ବା ଆଉ କିଛି ଅଧିକା ଚିନ୍ତା କରିଛନ୍ତି?
ହଁ, କଥା ହଉଛି ଆମର ଅର୍ଥନୀତି କ୍ଷେତ୍ରକୁ ଯଦି ଦେଖିବା, ଆମେ ଗ୍ରାମାଞ୍ଚଳରେ ଲୋକମାନେ ଟିକେ ତାଙ୍କର ନିଜସ୍ୱ ବ୍ୟବସାୟ ଭିତରେ କାର୍ଯ୍ୟ କରୁଥିଲା ବେଳେ ତାଙ୍କର ପରିବାର ମେଣ୍ଟେନ କରିବା ପାଇଁ ସମାଜରେ ଗୋଟେ ସୁଦୃଢ଼ ସ୍ୱଚ୍ଛଳ ଚିନ୍ତାଧାରାରେ ମାନେ କାଳାତିପାତ କରିବା ପାଇଁ ତାଙ୍କର ଅର୍ଥର ଅଭାବ ହୁଏ। ଯିଏ ଯୋଉ କ୍ଷେତ୍ରରେ, ଯିଏ ଯୋଉ ସେକ୍ଟରରେ କାମ କରୁଥାନ୍ତି, ତାଙ୍କର ପରିବାର, ତାଙ୍କର ସମାଜ, ତାଙ୍କର କାର୍ଯ୍ୟଧାରାକୁ ଆଗକୁ ନେବା ପାଇଁ ସେତିକି ସୀମିତ ଅର୍ଥରେ ସେମାନେ ଆଗକୁ ଯାଇପାରନ୍ତି ନାହିଁ। ସେଥିପାଇଁ ତାଙ୍କର ଆର୍ଥିକ ସ୍ଥିତିଟା କେମିତି ପ୍ରଗତିଶୀଳ ହେବ, କେମିତି ଅଧିକ ମାତ୍ରାରେ ସେମାନେ ଆଗକୁ ଯାଇପାରିବେ, ଅଧିକ ଅର୍ଥ ଉପାର୍ଜନ କରିପାରିବେ। ଗୋଟେ ପରିବାର ମନେ କରନ୍ତୁ, ସେ ପରିବାରରେ ଗୋଟେ ପୁରୁଷ ଲୋକ, ସେ ତାର କେବଳ କୃଷି କାର୍ଯ୍ୟରେ ବିନିଯୋଗିତ ହେଇଛି, ସେ କୃଷି କ୍ଷେତ୍ରରୁ ଯେତେ ଉତ୍ପନ୍ନ କରୁଛି ତା ପରିବାରର ସେମାନେ କରୁଛନ୍ତି। କିନ୍ତୁ ସେଇ କ୍ଷେତ୍ରରେ ତାର ସହଧର୍ମିଣୀ ହଉ ବା ତା ପିଲାମାନେ ହୁଅନ୍ତୁ ବା ତା ଦେହରେ ଅନ୍ୟ ସଦସ୍ୟମାନେ ହୁଅନ୍ତୁ, ସେମାନେ ଯଦି କୋଅପରେଟ୍ କରିକି ସେ ପରିବାରକୁ ଅଧିକ ଆହୁରି ପ୍ରଗତିଶୀଳ କରିବା ପାଇଁ ଚେଷ୍ଟା, ସେ କୃଷି କ୍ଷେତ୍ର ବ୍ୟତିରେକେ ଆଉ କୋଉ କ୍ଷେତ୍ରରେ ତାଙ୍କର ନିଜର ଦକ୍ଷତା ପ୍ରତିପାଦନ କରିକି କରିପାରିବେ, ସେଥିରେ ତାଙ୍କର ମଙ୍ଗଳ ହେବ। ଏବଂ ସେଥିପାଇଁ ଗୋଟେ ମାର୍ଗଦର୍ଶକ ହିସାବରେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆବଶ୍ୟକତା ଅଛି। ସେଇ ଅନୁଷ୍ଠାନ ମାଧ୍ୟମରେ ସେ ତାଙ୍କୁ କିଛି ପରାମର୍ଶ ଦେବେ ଅନୁଷ୍ଠାନ, ସେମାନେ ଆଗକୁ ଯିବା ପାଇଁ ବାଟ ପାଇବେ। ସେମାନେ ମାର୍ଗଦର୍ଶକ ଭାବରେ ଅନୁଷ୍ଠାନଟି କାର୍ଯ୍ୟ କରିବ। ସେ ଯୋଉ ଯୋଉ କ୍ଷେତ୍ରରେ, କିଏ ଇଣ୍ଡଷ୍ଟ୍ରି କରିବା ପାଇଁ ହଉ, କିଏ କୁଟୀର ଶିଳ୍ପ କରିବା ପାଇଁ ହଉ, କି କୃଷି କ୍ଷେତ୍ରକୁ ଉନ୍ନତ ମାନରେ କରିବା ପାଇଁ ହଉ, କି ଗୋପାଳନ କରିବା ପାଇଁ କିଏ ଚାହୁଁଛି, କି ଏଇ ଯୋଉ ଟେକ୍ନୋଲୋଜି ଆପଣ ବର୍ତ୍ତମାନ ଯୋଉ ସ୍କିଲ୍ ଡେଭଲପମେଣ୍ଟ ହେଲାଣି ପିଲାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ସେମାନେ କେମିତି ଅଧିକରୁ ଅଧିକ ତଥ୍ୟ ଆହରଣ କରିବେ, ଜାଣିବେ, କିଛି ସେଥିରେ ଏନଗେଜ ହେବେ, ନିଯୁକ୍ତ ହେବେ, ସେଥିପାଇଁ ମଧ୍ୟ ଆମର ପରାମର୍ଶ ଜାରି ରହିଛି।
ଆଚ୍ଛା, ବହୁତ ସୁନ୍ଦର ଆପଣଙ୍କର ମାନେ କାର୍ଯ୍ୟକ୍ରମ ଯେଉଁ ହିସାବରେ ଜାରି ରଖିଛନ୍ତି, ଆମ ସମାଜରେ ମାନେ ଭବିଷ୍ୟତ ମାନେ ସମ୍ପୂର୍ଣ୍ଣ ଉଜ୍ଜଳ ବୋଲି ଆମେ ମନେ କରୁଛୁ। ଆମ ଦର୍ଶକମାନେ ମଧ୍ୟ ଆପଣଙ୍କ ବାର୍ତ୍ତାରୁ ଜାଣିପାରୁଥିବେ। ତଥାପି ଆପଣ ସମାଜକୁ ଗୋଟିଏ ବାର୍ତ୍ତା ରଖନ୍ତୁ, ସେଇ ଯେଉଁ ଲୋକମାନଙ୍କର ସେବା ଭିତରେ ନିଜକୁ ହଜେଇ ଦେଇଛନ୍ତି, ସେଇ ଉପରେ ଆପଣ ସେମାନଙ୍କ ପାଇଁ ସ୍ପେଶାଲ ବାର୍ତ୍ତା ରଖନ୍ତୁ।
ହଁ, ଆମର ସାଧାରଣ ବ୍ୟକ୍ତି ଭାବରେ ଦେଖିବାକୁ ଗଲେ କିଛି ଲୋକମାନେ ପୁରୁଷ ପ୍ରଧାନ ପରିବାର ଯେହେତୁ ସବୁ ଆମ ଗ୍ରାମାଞ୍ଚଳରେ ଅଛି, ପୁରୁଷମାନେ ଯାହା ରୋଜଗାର କରନ୍ତି, ଅନ୍ୟ ସମସ୍ତ ସଦସ୍ୟମାନେ ତାକୁ ଉପଭୋଗ କରନ୍ତି। କିନ୍ତୁ ଏବେ ସରକାରୀ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କ ତରଫରୁ ମହିଳାମାନଙ୍କୁ ଉତ୍ଥାନ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ମହିଳାମାନେ କେମିତି ସାମିଲ ହେବେ ମାନେ ସାମାଜିକ ସ୍ରୋତରେ, ଘର କୋଣରେ କେବଳ ତାଙ୍କର ବିଧିବଦ୍ଧ ଭାବରେ ରହିକି ରୋଷେଇ କରିବା ତାଙ୍କର ଦାୟିତ୍ୱ ନୁହଁ। ସେମାନଙ୍କ ଭିତରେ କିଛି ପାଠପଢ଼ା ଅଛି, କିଛି ସଚେତନତା ଅଛି, ସେମାନେ ମଧ୍ୟ କିଛି ପୁରୁଷମାନଙ୍କ ସହିତ ସମକକ୍ଷ ହେଇକି କିଛି କାର୍ଯ୍ୟ କରିବାର ତାଙ୍କର ମଧ୍ୟ ଅଭୀପ୍ସା ଅଛି। ସେଥିପାଇଁ ଏବେ ସରକାରୀ ଭାବରେ ଆମର ମହିଳା ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ SHG group ମାଧ୍ୟମରେ ସଶକ୍ତ କରାଯାଉଛି। ସେଥିପାଇଁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅନେକ ମହିଳାମାନଙ୍କୁ ଗୋଷ୍ଠୀ ଗଠନ କରିବାରେ ସହାୟକ ହେବା, ପରାମର୍ଶ ଦେବା ଏବଂ ତାଙ୍କ ପାଖରେ ସହଭାଗିତା ହେବା, ସେମାନଙ୍କର ଅର୍ଥନୈତିକ ପ୍ରଗତି କେମିତି ହେବ, ସାମାଜିକ କାର୍ଯ୍ୟ ସେମାନେ କ'ଣ କରିପାରିବେ, ସେଥିପାଇଁ ଯେଉଁ ପରାମର୍ଶ ଦରକାର ହେଉଛି ଆମ ଅନୁଷ୍ଠାନ ସେଥିରେ ମଧ୍ୟ ସାମିଲ ଅଛି। ଆମର ମଧ୍ୟ ତା ଦେହରେ କିଛି ମହିଳା ସଦସ୍ୟ ଅଛନ୍ତି, ଯେଉଁମାନେ ଆକ୍ଟିଭ ଅଛନ୍ତି, ସେମାନେ ସେଇ ମହିଳା କ୍ଷେତ୍ରଟାକୁ ଆଗକୁ ନେବାରେ ମଧ୍ୟ ସହାୟକ ହେଉଛନ୍ତି। ଏବଂ ମୋର ମଧ୍ୟ ମୁଁ ସବୁ ବର୍ଗର ଲୋକମାନଙ୍କ ସହିତ, ଯୁବକମାନଙ୍କ ପାଖରେ ଅଛି, ମହିଳାମାନଙ୍କ ପାଖରେ ଅଛି, ପୁରୁଷ ବୟସ୍କ ଲୋକମାନଙ୍କ ପାଖରେ ଅଛି, ଯେଉଁମାନେ ସିନିୟର ସିଟିଜେନ ଅଛି ତାଙ୍କ ପାଖରେ ବି ଅଛି। ଆଧ୍ୟାତ୍ମିକ ଜଗତରେ ଯେଉଁମାନେ କାମ କରୁଛନ୍ତି, ସାଧୁ ସନ୍ଥ, ଯେଉଁମାନେ ପରୋପକାରୀ ଭଲ ମଣିଷ, ସେମାନେ ମଠ ମନ୍ଦିର ସହିତ ତାଙ୍କ ପାଖରେ ମଧ୍ୟ ଅଛି ମୋର। ମୁଁ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକି କାର୍ଯ୍ୟ କରିବାରେ ମୋତେ ଭଲ ଲାଗୁଛି ଏବଂ ମୁଁ ସେଇ କ୍ରମରେ କାର୍ଯ୍ୟ ଜାରି ରଖିଛି।
ଆଚ୍ଛା, ବହୁତ ସୁନ୍ଦର। ଆପଣ ସମାଜରେ ମାନେ ଅତି ସୁନ୍ଦର ଭାବେ ନିଜର କାର୍ଯ୍ୟ ମାନେ କରିଚାଲିଛନ୍ତି, ଯେଉଁଟାକି ଆମ ଲୋକମାନଙ୍କର ସମାଜ ପାଇଁ ସମସ୍ତଙ୍କ ଉପକାର ଆଉ ଭବିଷ୍ୟତ ଉଜ୍ଜଳମୟ। ବହୁତ ସୁନ୍ଦର। ଆପଣ ଆମ ଚ୍ୟାନେଲକୁ ଆସିଲେ, ଅତି ସୁନ୍ଦର ବାର୍ତ୍ତା ରଖିଲେ ଆଉ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କ ପାଖରେ ବହୁତ ତଥ୍ୟ ମଧ୍ୟ ଆପଣ ପ୍ରକାଶ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ନମସ୍କାର।